ଓଡ଼ିଆ ଚଳଚ୍ଚିତ୍ର ଦମନର ହେଲା ଅନଲାଇନ ପାଇରେସି। ୟୁଟ୍ୟୁବରେ ଅପଲୋଡ ହୋଇଛି ସମ୍ପୂର୍ଣ୍ଣ ଚଳଚ୍ଚିତ୍ର। ଫିଲ୍ମ ହଲରେ ବେଆଇନ ଶୁଟିଂ କରାଯାଇଥିବା ଅଭିଯୋଗ ହୋଇଛି। 11ରୁ ଅଧିକ ୟୁଟ୍ୟୁବ ଚ୍ୟାନେଲରେ ଫିଲ୍ମ ଅପଲୋଡ ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଦମନ ଚଳଚ୍ଚିତ୍ରର ପ୍ରଯୋଜକ। ଫିଲ୍ମ ଅପଲୋଡ କରିଥିବା ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଏତେ ଦିନର ଏତେ କଷ୍ଟ ପରେ ଆମେ ଯେଉଁ ଗୋଟେ କଣ୍ଟେଣ୍ଟ ବନାଉଛୁ କେବଳ ଓଡ଼ିଶା ଲୋକମାନଙ୍କ ପାଇଁ, ସେଇଟା ଆପଣ ଜଷ୍ଟ ଗୋଟେ ଘଣ୍ଟାଟେ ଭିତରେ ପାଇରେସି କରିକି ଆପଣ ୟୁଟ୍ୟୁବରେ ତାକୁ ଅପଲୋଡ଼ କରିକି ଗୋଟେ ଡିସରେସ୍ପେକ୍ଟ ଦେଉଛନ୍ତି ଯେତେ ବି ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚାହୁଁଛନ୍ତି ଏଇ ଫିଲ୍ମଟାକୁ ହଲ୍ରେ ଏକ୍ସପିରିଏନ୍ସ କରିବା ପାଇଁ କି ଏଇ ଇଣ୍ଡଷ୍ଟ୍ରିକୁ ବଢ଼ାଇବା ପାଇଁ। ଆଉ ସେଥିପାଇଁ ଆମେ ଏଠି ଆସିଛୁ, ଆମେ ଗୋଟେ ଫାଇଲ୍ କେସ୍ ଏଫଆଇଆର୍ ଲଞ୍ଚ କରିବା ପାଇଁ ଆସିଛୁ।
ଆମେ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲୁ, ଆମେ ସେମାନଙ୍କ ପାଇଁ ସେମାନଙ୍କୁ ମେସେଜ ବି କରିଥିଲୁ, ବଟ୍ ସେମାନେ କୌଣସି ରେସ୍ପନ୍ସ ଆସିଲାନି। ଯେତେବେଳେ ଆମେ ସେତେବେଳେ ଚାହିଁଲୁ କି ପୋଲିସର ସାହାଯ୍ୟ ନେବୁ, ତ ସାଇବର ଥାନାକୁ ଆସିଥିଲୁ, ଏଫଆଇଆର୍ କରିଛୁ। ବହୁତ ହେଭି ଲସେସ୍ ହେଲା। ସେ କଣ୍ଟେଣ୍ଟକୁ ଯେତିକି ଲୋକ ବି ଦେଖିଛନ୍ତି, ତ ସେଇମାନେ ସେ ଫିଲ୍ମର ମଜା ତ ସେ ପାଇନଥିବେ ଡେଫିନେଟଲି, କାହିଁକିନା ବଡ଼ ଥିଏଟରର ଫିଲ୍ମ ଏଇଟା, ସେ ୟୁଟ୍ୟୁବରେ ପାଇନଥିବେ। କିନ୍ତୁ ଯେଉଁମାନେ ବି ଦେଖିଛନ୍ତି ଆମର, ସେମାନେ ଯଦି ନ ଆସିବେ ଥିଏଟରକୁ, ତ ତାହେଲେ ଆମର ହେଭି ଲସ୍ ହେବ। ଆମେ ସବୁ ଚାହୁଁଛୁ ଯେ ସେଇମାନଙ୍କଠୁ ହିଁ ଭରପାଇ କରିବୁ। ଆଉ
ଆମେ ତାଙ୍କୁ ଅନୁରୋଧ କରୁଛୁ ଆମର ସାଇବର କ୍ରାଇମରେ ଯେମିତି ତାଙ୍କୁ ଡିଲିଟ୍ କରାଯିବ ଏବଂ ତାଙ୍କ ପ୍ରତି ଯେଉଁମାନେ କଲପ୍ରିଟ୍ ଧରା ପଡ଼ିବେ ସେମାନେ କେମିତି ଅଧିକରୁ ଅଧିକ ଆର୍ଥିକ ଦଣ୍ଡ ପାଇବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।